ଶମ୍ଭୁ, ଶମ୍ଭୁ, ଶମ୍ଭୁ।
ରିଲିଜ୍ ହେଲା ବହୁ ପ୍ରତୀକ୍ଷିତ ଓଡିଆ ଚଳଚ୍ଚିତ୍ର ଶମ୍ଭୁ। ବିଭୂତି ଜେନାଙ୍କ ଅନୁପମା ମୁଭି ଦ୍ୱାରା ବହୁ ପ୍ରତୀକ୍ଷିତ ଓଡିଆ ଚଳଚ୍ଚିତ୍ର ଶମ୍ଭୁ ଆଜି ଓଡ଼ିଶାର ବହୁଗୁଡ଼ିଏ ସିନେମା ହଲ୍ରେ ଏକା ସାଙ୍ଗରେ ରିଲିଜ୍ ହୋଇଛି। କଟକର ସଙ୍ଗମ ସିନେପ୍ଲେକ୍ସରେ ମଧ୍ୟ ଏହାର ଆଜି ଗ୍ରାଣ୍ଡ ପ୍ରିମିୟର ଶୋ ଆରମ୍ଭ ହୋଇଯାଇଛି। ତେବେ ନିର୍ଦ୍ଦେଶକ ଦିଲୀପ ପଣ୍ଡାଙ୍କ ଏହି ଚଳଚ୍ଚିତ୍ରଟି ପାର୍ବଣ ଋତୁ ପୂର୍ବରୁ ରିଲିଜ୍ ହେବାର ଥିଲା, କିନ୍ତୁ ସିନେମା ହଲ୍ ନ ମିଳିବାରୁ ବିଳମ୍ବରେ ଆଜି ରିଲିଜ୍ ହୋଇଛି। ବିଳମ୍ବରେ ହେଲେ ମଧ୍ୟ ଆଜି ପ୍ରଥମ ଦିନରେ ବହୁ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା ସଙ୍ଗମ ସିନେପ୍ଲେକ୍ସରେ। ବଲିଉଡ ଯାତ୍ରାର ସୁପରଷ୍ଟାର ଅଭିନେତା ପୀୟୂଷ ତ୍ରିପାଠୀଙ୍କୁ ଦେଖିବା ପାଇଁ ହଲ୍ ସମ୍ମୁଖରେ ବହୁ ଦର୍ଶକ ଅପେକ୍ଷା କରିଥିଲେ। ଅନୁପମା ଜେନାଙ୍କ ଲେଖା ସାଙ୍ଗକୁ ହରିହର ମହାପାତ୍ରଙ୍କ କମେଡି ସହ ପୀୟୂଷ ତ୍ରିପାଠୀଙ୍କ ଖଳନାୟକ ଚରିତ୍ର ଦର୍ଶକମାନଙ୍କ ମନକୁ ବେଶ୍ ଛୁଇଁପାରିବ ବୋଲି ଆଶାବାଦୀ ଅଛନ୍ତି ଅନୁପମା ମୁଭିର ସମସ୍ତ ଟିମ୍ ସଦସ୍ୟ।
ମୁଁ ଶମ୍ଭୁ ପିକ୍ଚରର ହଉଛି ରାଇଟର। ମୋ ନାଁ ଅନୁପମା ଜେନା। ଆଶାବାଦୀ ତ ପୁରା ରହିଛୁ, କାହିଁକିନା ବହୁତ ଦିନ ପରେ ଆମ ପାଇଁ ଗୋଟେ ସୁଯୋଗ ଜୁଟିଲା, ଯୋଉଟା କି ମାନେ ସାମାଜିକ ଚଳଚ୍ଚିତ୍ର ଗୋଟେ ଆମେ ଉପସ୍ଥାପନା କରିପାରୁଛୁ। ଆଉ ତାକୁ ମୁଁ ମୋ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସନ୍ତୁ, ପିଲା ଛୁଆ ସମସ୍ତଙ୍କୁ ନେଇକି ଆସନ୍ତୁ, ଭରପୁର ଆନନ୍ଦ ଉଠେଇକି ଯିବେ। ଦର୍ଶକମାନଙ୍କୁ ଛୁଇଁବ ମେନ୍ ରଖିଛୁ ଯେ ଆଜିକାଲି ନାରୀ ଅବଳା ନୁହଁ, ଯୋଉ ଭାବୁଛନ୍ତି ଯେ ମୁଁ ବାହାରକୁ ଯିବି, ମୋ ପଛରେ କିଏ ଅଛି, କିନ୍ତୁ ସେଇଟା ଫାର୍ଷ୍ଟ ସିନ୍ରୁ ଦର୍ଶକ ଦେଖିବେ ଯେ ବାହାରକୁ ଗଲେ ଯଦି ଚାରି ଜଣ ବିରୋଧୀ ଠିଆ ହଉଛନ୍ତି, ତାହେଲେ ଜଣେ ଆସିକି ଭାଇ ଭଳିଆ ସବୁ ତାଙ୍କୁ ରକ୍ଷା କରୁଛି। ତେଣୁକରି ସେମାନେ ନିର୍ଭୟ ଟିକେ ହେବେ। ଆଉ ତମନ୍ନା ବି କମାଲ ରୋଲ କରିଛି, ଯୋଉଟା କି ଆମେ ବି ଚିନ୍ତା କରିନଥିଲୁ ଏତେ ନରମ ଝିଅ ଏମିତିଆ ରୋଲ କରିପାରେ। ତା ବାପାକୁ ଭାଇକି ଯେତେବେଳେ ମାରି ଦଉଛନ୍ତି, ସିଏ ବି ରିଭେଞ୍ଜ ନେବାକୁ ପଛେଇନି। ଆଉ ଦର୍ଶକମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଆସନ୍ତୁ, ଦେଖନ୍ତୁ। ଯୋଉ ଗତ ଫିଲ୍ମ ସବୁ ଦେଖିଥିଲେ, ସେ ଫିଲ୍ମ ବହୁତ ଦିନ ହେଲା ଆସିନି, ଯୋଉଟା କି ଗୋଟେ ସାମାଜିକ ଷ୍ଟୋରି। ଆଉ ଏଇଟା ଦେଖିଲା ପରେ ସେମାନେ ଅନୁଭବ କରିବେ। ଯଦି ତାଙ୍କୁ ଭଲ ଲାଗିଲା, ସେମାନେ ବି ପ୍ରଚାର କରନ୍ତୁ, ଆଉ ଲୋକ ଆସନ୍ତୁ, ଯୋଉଟା କି ଆମ ମନକୁ ଶାନ୍ତି ଦେବ ଯେ ଫିଲ୍ମ କରିବାରେ ଏତେ ଦମ ଥିଲା। ସେଟା ତ ଆମେ କହିବୁନି।
ଆପଣ ଯେମିତି କହିଲେ, ଯାତ୍ରାରେ ସମସ୍ତଙ୍କର ମନକୁ ଛୁଇଁଛି। ମନକୁ ଛୁଇଁବା ମାନେ ହଉଛି ଦର୍ଶକମାନଙ୍କର ଆଶୀର୍ବାଦ। ମୁଁ ଗୋଟେ କଳାକାର ହିସାବରେ ମୋ କାମ କରିଛି। ସିନେମା ଆଜି ଶୁଭମୁକ୍ତି କରିବ, ତେଣୁ ସିନେମା ଦେଖିଲା ପରେ ଦର୍ଶକ ହିଁ ତାର ମତାମତ ଦେବେ ଏ ସିନେମାଟି କ'ଣ, ସିନେମାରେ କୋଉ କଳାକାର କ'ଣ ଅଭିନୟ କରିଛନ୍ତି। ମତାମତ ଦର୍ଶକ ଦେଲେ ଭଲ ହବ। ଆଉ ସବୁଠୁ ବଡ଼ କଥା ହଉଛି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦର୍ଶକ ହେଇକି ନିଜକୁ ଦେଖିବି, ଯୋଉ ସୁଯୋଗଟା ମୁଁ କେବେ ପାଏନି।
ସମୟରେ କଣ ରହିଛି, ଚରିତ୍ର କଣ ରହିଛି ଆପଣଙ୍କ, କେଉଁଭଳି ଭାବେ ରହିଛି ଫିଲ୍ମର କାହାଣୀ ଏବଂ କେତେ ଦୂର ଆଶାବାଦୀ ଅଛନ୍ତି ଯେ ଦର୍ଶକମାନଙ୍କ ମନକୁ ଛୁଇଁବ?
ଆଶାବାଦୀ ତ ଆମେ ସମସ୍ତେ, କିନ୍ତୁ ବର୍ତ୍ତମାନ ସିନେମା ଇଣ୍ଡଷ୍ଟ୍ରି ଯୋଉ ପରିସ୍ଥିତି ଦେଇ ଗତି କରୁଛି, ତା ଭିତରେ ଯୁଦ୍ଧ କରି କେତେ ଦୂର ଠିଆ ହେଇକି ରହିପାରିବ, ସେଇଟା ହଉଛି ବଡ଼ କଥା। ସେଇଟା ସମୟ ହିଁ କହିବ।
ଯଦି ଓଡ଼ିଆ ସିନେମାକୁ ଆପଣ ଯାତ୍ରାରାଣୀ ସିଂହବାହିନୀ ଅଛନ୍ତି, ଫିଲ୍ମ ମାଧ୍ୟମରେ ଯଦି ଓଡ଼ିଆ ସିନେମାର ପ୍ରଚାର ପ୍ରସାର କରାଯାଆନ୍ତା, କେତେ ବହୁତ ଭଲ ହୁଅନ୍ତା।
ହଉଛି।
ବର୍ତ୍ତମାନ ଆପଣଙ୍କ ପାର୍ଟି ବର୍ତ୍ତମାନ ଚୌଦ୍ୱାର କରୁଛି, ଆଜିଠୁ ଆରମ୍ଭ।
ଆପଣ ଜାଣିନାହାନ୍ତି, ଏଇଟା ଗତ ବର୍ଷରୁ ଗୋଟେ ପ୍ରୟାସ ଆମର ଆରମ୍ଭ ହେଇଥିଲା। ମୁଁ ଯେତେବେଳେ ଅପେରା ସୂର୍ଯ୍ୟ ମନ୍ଦିରରେ ଥିଲି, ଯେ ଯଦି ଆମେ ଗୋଟିଏ, ତାହେଲେ ଆମର ପ୍ରଚାର ପ୍ରସାର ଆମେ କାହିଁକି ନ କରିବୁ? ଏବଂ ସେତେବେଳେ ରିଲିଜ ହେଇଥିଲା ଆମର ସମ୍ବିତଙ୍କର ସନାତନୀ। ତାକୁ ମଧ୍ୟ ଆମର ପ୍ରମୋସନ ଦାୟିତ୍ୱ ନେଇଥିଲୁ। ଆମ ଏଲଇଡିରେ ପ୍ରତ୍ୟେକ ଦିନ ମେଲୋଡି ବେଳେ ଚାଲେ, ସନାତନୀର ଟିଜର ଚାଲେ। ସେ ଆମ ସହିତ ଯୋଗାଯୋଗ କରିଥିଲେ, ଆମର କୋର୍ଡିନେସନ ଭଲ ହେଇଥିଲା, ତେଣୁ ସବୁ ସୁବିଧା ହେଇଥିଲା। ତାପରେ ଆଉ କିଏ ଯୋଗାଯୋଗ କରିନାହାନ୍ତି। ଯଦି ଯୋଗାଯୋଗ କରିବେ, ହାତ ବଢିବୁନି କାହିଁକି? ଯାତ୍ରା ତ ଆମର ନିଜସ୍ୱ ନୁହଁ ନା, ଯାତ୍ରା ଆମ ସମସ୍ତଙ୍କର, କଳା ଜଗତ ଆମ ସମସ୍ତଙ୍କର। ତେଣୁ ଯଦି ଆମେ ହାତ ଧରା ଧରି ଆଗକୁ ନ ବଢିବା, କେମିତି ହବ? ଯଦି ସେମାନେ ଚାହିଁବେ ଆମ ଅଡିଟୋରିୟମରେ ଟିଜର ବଜେଇବା ପାଇଁ, ନିହାତି ହବ, କାହିଁକି ହବ? କଟକବାସୀଙ୍କ ପାଇଁ ଖୁସିର ଖବର, ସିନେମା ରିଲିଜ ହଉଛି, ସେଇଟା ତ ଗୋଟେ ଖବର। ଆଉ ସବୁଠୁ ବଡ ଖୁସିର କଥା ହଉଛି ମୁଁ କଟକର ପିଲା ଆଉ ମୋ ସିନେମା ଆଜି ରିଲିଜ ହଉଛି। ଫାର୍ଷ୍ଟ ଟାଇମ୍ ପାଇଁ ଏତେ ସମୟ ମୁଁ ସ୍କ୍ରିନ୍ ପ୍ରେଜେନ୍ସରେ ରହିବି, ତେଣୁ ଏଇଟା ମୋ ପାଇଁ ସବୁଠୁ ବଡ ଖୁସିର କଥା। ଆଉ ଦର୍ଶକ ଦେଖି ସାରିଲା ପରେ କହିବେ ସେମାନେ କେତେ ଖୁସି।
ସସ୍ପେନ୍ସ ଅଛି କି ଫିଲ୍ମରେ କିଛି? ଶେଷ ପର୍ଯ୍ୟନ୍ତ ଲୋକ ଦେଖିବେ, ରହିବେ।
ବର୍ତ୍ତମାନ ସବୁଠୁ ବଡ ସସ୍ପେନ୍ସ, ମୁଁ ନିଜେ ସିନେମା ଦେଖିବି।
ଚାଲ, ଦେଖି ସାରିଲା ପରେ ଆଉ ଯାହା
ଚରିତ୍ର କଣ? ଚରିତ୍ର ଆପଣଙ୍କର କଣ?
ଭିଲେନ।
ଭିଲିଆନ। କେତେ ଦୂର ଯାତ୍ରାରେ ତ ଲୋକ ଦେଖିଛନ୍ତି ଆପଣଙ୍କ ଭିଲିଆନ, ଫିଲ୍ମରେ ବି ଦେଖିବେ। କେମିତି ରହିଛି ଆଜି କାହାଣୀ କଣ?
କାହାଣୀ ଯଦି ଏଠି କହିଦେବି ଆଉ ଲୋକ ଆସିବେ କେବେ ବି?
ତଥାପି ଅଳ୍ପ ଟିକେ କୁହନ୍ତି, ଦର୍ଶକମାନେ ଜାଣନ୍ତୁ।
ଯେହେତୁ ସିନେମା ସେଇ ପ୍ରେମ ପ୍ରତାରଣା, ତାରି ଭିତରେ କିଛି ଘଣ୍ଟା ଘଣ୍ଟି ଫ୍ୟାମିଲି ଷ୍ଟୋରି, ଆକୁ ନେଇ ତ ସିନେମା। କିଏ ବାସ୍ କାହାକୁ କେମିତି ପ୍ରେଜେଣ୍ଟ କରୁଛି, ଏଇଟା ହଉଛି କଥା। ତେଣୁ ସେଇ ଜିନିଷକୁ ଏମାନେ କେମିତି ପ୍ରେଜେଣ୍ଟ କରୁଛନ୍ତି ଆମେ ଦେଖିବା। ଏ ମାନ ଏ ଶାନ୍ତି ଦେବୀ, କଣ ଥକିଗଲ କି? ନିବେଦନ କରିବି, ଖାଲି ସବୁ ସିନେମା ପାଇଁ ଆମ ଓଡିଆ ସିନେମା ଦେଖନ୍ତୁ, ଓଡିଆ ଯାତ୍ରା ବି ଦେଖନ୍ତୁ, ଓଡିଆ କଳା ଆଗକୁ ଯିବା ଦରକାର।
ଶୁଣ, ବର୍ତ୍ତମାନ ଆମ ଷ୍ଟୋରିକି ନେଇ, ପିକ୍ଚରକୁ ନେଇ, ସବୁକୁ ନେଇକି ବର୍ତ୍ତମାନ ହଲ୍ ଓଡ଼ିଶାରେ ଭିଲେନ୍ ଅଛନ୍ତି। ଏବେ ସବୁ କଣ ବାହାରିଛନ୍ତି ଭିଲେନ୍ ନେଇକି, ଭିଲେନ୍ ଅଛନ୍ତି। ଆମ ଷ୍ଟୋରିକି ଯାହା ଖୋଜୁଛୁ ଭିଲେନ୍ ଓଡ଼ିଶାରେ ବର୍ତ୍ତମାନ ନାହାନ୍ତି। କହିବାଟା ବହୁତ ଅସୁବିଧା ହେଇଥିଲା ମୋର ଏଠି ଭୁବନେଶ୍ୱରରେ, ଯେହେତୁ ଭିଲେନ୍ ନାହାନ୍ତି। ମୁଁ ମନେ କରିନି ଭିଲେନ୍ ଅଛନ୍ତି, କିନ୍ତୁ ମୋ ଷ୍ଟୋରିକି ନେଇ ଯେଉଁ ଭିଲେନ୍ ଦରକାର ମୁଁ ତାଙ୍କୁ ତ ଆଣିବି। ତ ଯେଉଁ ଚିନ୍ତା କଲା କିଏ ଅଛନ୍ତି, କାହାକୁ ନେବା, ଡାଇରେକ୍ଟର ସାର୍ ଗୋଟେ କଥା କହିବି ମୁଁ, କ'ଣ ନା ଯଦି ଆମେ ଆକୁ ଆଣିବା, ପିୟୁଷ ତ୍ରିପାଠୀକି ଆଣିବା ଭଲ ହେବ ନା? ନାଇଁ, କମ୍ପ୍ୟୁଟର ନାଁ ମାର୍କେଟରେ ବହୁତ ଉଡ଼ୁଛି, ଆଣିଲେ ଆମେ ନିଶ୍ଚୟ ହିଟ୍ ହେବା। ଯଦି କହୁଛ କାରଣ ତୁମେ କନଫର୍ମ, ମୋର କିଛି କମ୍ପ୍ଲେନ୍ ନାହିଁ। କାରଣ ପିୟୁଷ ତ୍ରିପାଠୀକି ଅଣାଗଲା।
କେତେ ଦୂର ଆଶାବାଦୀ ଅଛନ୍ତି? ଚରିତ୍ର କଣ ରହିଛି ପୀୟୁଷ ତ୍ରିପାଠୀଙ୍କର ଏବଂ କାହାଣୀ କଣ ରହିଛି, ସମାଜକୁ କେତେ ଏହା ଗ୍ରହଣୀୟ?
କାହାଣୀ ଯେଉଁ କଥା ଆପଣ ପଚାରିଲେ, ଏ କାହାଣୀ ମାନେ ମୁଁ ଆଗ ପିକ୍ଚର ଯେଉଁ ଟାଇପ୍ କଲେ, ଓଡ଼ିଶା ସଂସ୍କୃତିକୁ ନେଇ ଆଉ ସବୁ ପ୍ରକାର ମସଲା ଆମେ ଭର୍ତ୍ତି କରି ରଖିଛୁ। ବଜେଟ୍ ହେଇଥିଲା 70, ପହଞ୍ଚିଲାଣି ଲକ୍ଷେ 60, କୋଟିଏ 60 ଉପରେ। କିନ୍ତୁ ମୁଁ କହିଲି, ଏତେ ଦିନ ପରେ ପିକ୍ଚରଟା ହେଉଛି। ମୋର 78 ଯେଉଁ ପିକ୍ଚର କରିଥିଲା, 78 98 ପର୍ଯ୍ୟନ୍ତ, ତାପରେ ଦୀର୍ଘ ଦିନ ରହିଗଲି ଅଟକି। ତାପରେ ଆମେ ଦେଖିଲୁ ପୁରୁଣା ଫଟୋ ମାନେ ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତଳୁ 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 ଯାଉଛି। ବାଧ୍ୟ ହେଇ ଆମକୁ ଆମ ୟୁନିୟନ କହିଲା, ଆପଣମାନେ ଟିକେ ଆଗେଇ ଆସନ୍ତୁ। ଆମେ ଆଗେଇ ଆସିଲୁ। 2 ବର୍ଷ 3 ବର୍ଷ ହେଲା ଭଲ ଚାଲିଛି ବର୍ତ୍ତମାନ। ଆମେ ଭଗବାନଙ୍କୁ ଆଶା କରି ଭଗବାନଙ୍କୁ ଡାକୁଛୁ, ଆହୁରି ଆମ ଇଣ୍ଡଷ୍ଟ୍ରି ଆଗ ଭଳିଆ ଆସିଯାଉ, ପୁଣି ସବୁ ନୂଆ ଯେଉଁ ପୁରୁଣା ହଲ୍ ସବୁ ଖୋଲିଯାଉ, ଚାଲିବ। ଆଉ ଅଧିକାଟା କ'ଣ କହିବି, ମୋର ବହୁତ ଭରସା ଅଛି। ଯେଉଁ ପରିଶ୍ରମ, ଯେଉଁ ବାଧା ବିଘ୍ନ ଦେଇ ଗତି କରିଥିଲି, ମୁଁ ବହୁତ ବାଧା ବିଘ୍ନ ଗତି କରିଛି, ସେଇଟା ବି କହିଲେ ରାତି ପାଇଯିବ। ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କ'ଣ ଚାଲିଛି ସବୁ ସେଇଟା କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ମୋର ଆଶା ଭରସା ଯେ ଭଗବାନ ମୋତେ ନିଶ୍ଚୟ ସାହାଯ୍ୟ କରିବେ। ମା ମୋ ପଛରେ, ମା ଦକ୍ଷିଣକାଳୀ ଅଛନ୍ତି, ନିଶ୍ଚୟ ସାହାଯ୍ୟ କରିବେ। ମୁଁ ଭାବୁଛି ଭଲ ରେଜଲ୍ଟ।
ମାର ତାକୁ। ତମେ ପାରିବନି। ଏଇ ଦେଖ ମୁଁ କେମିତି ମାରୁଛି।